ଏକା ସାଙ୍ଗରେ ଚାରୋଟି କଳାବାଘ ଗୋଟିଏ କ୍ୟାମେରା ଫ୍ରେମ୍ରେ। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଦେଖାଦେଇଛି ବିରଳ ପ୍ରଜାତିର କଳାବାଘ ବା ମେଲେଷ୍ଟିକ୍ ଟାଇଗର। ଦେଶରେ ଯେଉଁ 8ଟି କଳାବାଘ ଅଛନ୍ତି, ସେଗୁଡ଼ିକ ପୁଣି ଶିମିଳିପାଳର ବୋଲି ରିପୋର୍ଟ ଦେଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା। ଆଜି ପିସିସିଏଫ୍ ଏକା ସାଙ୍ଗରେ ଚାରୋଟି କଳାବାଘ ଗୋଟିଏ କ୍ୟାମେରା ଫ୍ରେମ୍ରେ ଥିବା ଟ୍ୱିଟ୍ କରିବା ପରେ ଏହା ଆହୁରି ସ୍ପଷ୍ଟ ହୋଇଯାଇଛି। ଯଦିଓ ଏହା କିଛି ଦିନର ପୁରୁଣା ଭିଡିଓ, ତେବେ ବି ଏହାକୁ ଦେଖିଲା ପରେ ଏହି ବିରଳ ପ୍ରଜାତିର କଳାବାଘଙ୍କ ସୁରକ୍ଷା ଏବେ ଏକ ପ୍ରମୁଖ ଦାୟିତ୍ୱ ହେବ। ନିକଟରେ ଶିକାରୀ ପ୍ରବଣ ହୋଇପଡ଼ିଥିବା ଶିମିଳିପାଳକୁ ଅଧିକ ସୁରକ୍ଷା ଦେବା ସହିତ ଏହାକୁ ଶିକାରୀମୁକ୍ତ କରିବା ଲାଗି ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ବିପୁଳ ପରିମାଣରେ ଚୋରା ଦେଶୀ ବନ୍ଧୁକ ଜବତ କରିଥିଲା ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ରାଜ୍ୟ ସରକାର ମଧ୍ୟ ଶିମିଳିପାଳକୁ ଶିକାରୀଙ୍କ କବଳରୁ ରକ୍ଷା କରିବା ଲାଗି 14ଟି ଅତ୍ୟାଧୁନିକ ପେଟ୍ରୋଲିଂ ଗାଡ଼ି ଯୋଗାଇ ଦେଇଛନ୍ତି। ତେବେ ବନ ବିଭାଗ ସହିତ ଶିମିଳିପାଳର ସୁରକ୍ଷା ଲାଗି ସାଧାରଣ ଲୋକେ ମଧ୍ୟ ଯୋଡ଼ି ହେବା ଲାଗି ଆହ୍ୱାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ପିସିସିଏଫ୍ଙ୍କ ଏହି ଟ୍ୱିଟ୍ ବୁଦ୍ଧିଜୀବୀମାନଙ୍କ ମନରେ ମଧ୍ୟ ଉତ୍ସାହ ଦେଖାଦେଇଛି।
ମୋ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ଯେ ଚାରୋଟି କଳାବାଘ ଗୋଟିଏ ଫ୍ରେମ୍ରେ ଆସିଛନ୍ତି। ଆମର ଯେଉଁ ମାନେ ଜନଗଣନା ଚାଲିଛି ଏବଂ ତାକୁ ଆଖି ଆଗରେ ରଖିକିରି, ତେଣୁ ଏଇଟା ଆମ ପାଇଁ ନିଶ୍ଚୟ ଗୋଟେ ଗର୍ବ ଓ ଗୌରବର ବିଷୟ। ଏହାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସଂରକ୍ଷଣ କରାଯାଇପାରିବ, ସେ ଭିତରେ ଯଥେଷ୍ଟ ସଚେତନତା ଦରକାର। କେବଳ ଜଙ୍ଗଲ ବିଭାଗର କର୍ମଚାରୀ ହେଲେ ହେବ ନାହିଁ। ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଆମେ ସାଧାରଣ ଜନତା ବର୍ଗ ଏ ବିଷୟରେ ସଚେତନତା ହେବା ଏଇଥିପାଇଁ ଦରକାର ଯେ ଯେମିତି ଆମର ଯେଉଁ poaching is a big big problem in Similipal, ସେଇଟା ଯେମିତି ଏଇଟା ନ ହୁଏ। କାରଣ ଏଇ ଯେଉଁ କଳାବାଘର ସଂରକ୍ଷଣ ଆମ ପାଇଁ ଗୋଟେ ବହୁତ ଜରୁରୀ।
ମାନେ ସୁରକ୍ଷା ସରକାର ତା ପାଇଁ ଯତ୍ନବାନ ଅଛନ୍ତି ଏବଂ ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି। ଆମର ଯେଉଁ ତଳ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଡିଏଫଓସ୍, ଏଠି ଡିଏଫଓସ୍ ମାନେ ଅଛନ୍ତି, ତାଙ୍କ ତଳେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଗାର୍ଡ ମାନେ ଅଛନ୍ତି, ଆପଣ ଜାଣିଛନ୍ତି ସେମାନେ ଶିମିଳିପାଳ ଭିତରେ ଖରା ବର୍ଷା ଜଗିକି ରହୁଛନ୍ତି। ଆରସିସିଏଫ୍ ତାକୁ ଏଇଠୁ ମନିଟର କରୁଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ନିଆହେଉଛି। ତେଣୁ ସମସ୍ତ ଧନ୍ୟବାଦ ଦେବେ। ବିଶେଷ ଭାବେ ମୁଁ ମୟୂରଭଞ୍ଜର ଅଧିବାସୀମାନଙ୍କୁ, ଯେଉଁମାନେ ଏଇଠି ଅଛନ୍ତି ଶିମିଳିପାଳ ପାଦଦେଶରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରିବେ।
Bureau report, news Lupita.